ଗାଧେଇ ପାଧେଇକି ପଳେଇ ଆସିଲି। ଟିକେ ସାଉଣ୍ଡ କମ୍ କର। ସଣ୍ଡେ ହେନେ ଛୁଆ ଡିଜେ ଲଗେଇ ଦେଇକି କିସ ହଉଛନ୍ତି, ଟିଭି ଲଗେଇ ଦେଇକି।
6 ଫୁଟ 2 ଇଞ୍ଚର ଟଙ୍କା ସହିତ ଫାଇଟ୍ କର।
ତ ଫ୍ରେଣ୍ଡ, ସେ ତାଙ୍କୁ କାଢା କରିକି ଦେଲି, କାଢା ପିଉଛନ୍ତି। ସୁନୁ ପିଉଛି କାଢା, ଶିବାନୀ ପିଇ ସାରିଲେଣି, ତା ବାପା ପିଇ ସାରିଲେଣି। ପିଇକି ସେଇ ସାମାନ ଗୁଡା ସବୁ ଖୋଲୁଛନ୍ତି। ଦେଖନ୍ତୁ, ଭଲ ଅଛି ନା? ବଢିଆ ବାସ୍ନା ଅଛି ନା? ବାସ୍ନା ବଢିଆ ଅଛି। ହଁ, ବଢିଆ ବାସ୍ନା ଅଛି। ଲାଇଫ ବଢିଆ ବାସ୍ନା ଅଛି ନା? ଡିଶ ୱାଶ ଜେଲ୍ ଦେଖନ୍ତୁ।
ସ୍କୁଟି ବାଲି ତମେର ଜିନ୍ସ ଚାଲି ମତେ କରିଦେଲା ଜବରା ଫ୍ୟାନ୍।
ଆଉ ଗୋଟେ ଫ୍ଲୋର କ୍ଲିନର। ଆଉ ଏଇଟା ଗୋଟେ ଡିଶ ୱାଶ ଜେଲ୍ ଅଛି। ଏଇଟା ଅଛି ଫ୍ଲୋର କ୍ଲିନର ଅଛି। ଖୋଲିକି ଆମେ ଦେଖୁଛୁ, ବହୁତ ବଢିଆ ଅଛି। ଟଏଲେଟ କ୍ଲିନର ଅଛି। ଏଇ ଟଏଲେଟ କ୍ଲିନର କେତେ ଟଙ୍କା? 100 ଟଙ୍କାର କହୁଛ, ସବୁ ରଙ୍ଗ ମିଳିଲା। ଏଇଟା 75 ଟଙ୍କା ଦେଖନ୍ତୁ। ଏଇଟା ତ 100 ଟଙ୍କା, ଏଇଟା ତ 99, ଏଇଟା 99, ଏଇଟା 75। କେତେ ହେଲା? 200। ଇଏ 90, ଇଏ 90, 300। ଇଏ କେତେ ଟଙ୍କା? ଇଏ 75। 400 ପାଖାପାଖି ଟଙ୍କା। ଯଦି ଦୋକାନରୁ କିଣିକି ଆଣିବେ, 100 ଟଙ୍କାରେ ଆମକୁ ସବୁ କିଛି ମିଳିଗଲା। ଯାହା ହଉ, ତମ ଭାଗ୍ୟ ଭଲ ଅଛି। ତ ଫ୍ରେଣ୍ଡ, ସବୁ ତାଙ୍କୁ କାଢା କରିକି ଦେଲି, ସେ ପିଇଲେ। ଆଉ ସେ ବର୍ତ୍ତମାନ ପିଆଜ ନେଇକି ଆସିଲେ। ଦେଖନ୍ତୁ, ପିଆଜ ଆଉ ଧଣିଆ ପତ୍ର ଆଣିଛନ୍ତି। ପିଆଜ ଥିଲାନି, ପିଆଜ 60 ଟଙ୍କା ଲେଖା କିଲୋ ଫ୍ରେଣ୍ଡସ୍ କହୁଛନ୍ତି। ଆଉ ଆମଳା ଆଣିଛନ୍ତି, କହିଲେ ମତେ ଟିକେ ଆମଳା ଜୁସ୍ କରିକି ଦେ। ଆଉ ପେଟର ଯୋଉ ଗନ୍ଦଗି ଆବର୍ଜନା କ୍ଲିୟର ପାଇଁ ଆମଳା ଆଉ କଣ ଧଣିଆ ପତ୍ର।
କଡ଼ିପତ୍ତା ବି ଦେଲେ।
ହେଁ?
କଡ଼ିପତ୍ତା।
କଣ ପଡେ? କାଳି ମିରି ଆଉ ଅଦା ନା? ଏ ଆମଳାଟାରେ କଣ କଣ ପଡେ? ତ ଫ୍ରେଣ୍ଡସ୍, ଆମଳା କାଟିକି ପକେଇଦେଲି, ପାଣି ଟିକେ ଦେଇଦେଲି। ଚାଲ ଜୁସ୍ ବନେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମଳା ଜୁସ୍ ହେଇଗଲା। ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଛାଣିଦେଲି। ଆରେ ଏଥିରେ ଅଛି, ତାକୁ ଭଲ ପଡ଼ିଦେବା।
ନାଗିନ ନାଗିନ।
କିସ ଏ ଛୁଆଟାକ ସଣ୍ଡେ ହେନେ ଘର କିସ ହଉଛନ୍ତି ଦେଖୁଛ ନା? ଶାନ୍ତି ନାହିଁ। ଚାଲ, ଆମଳା ହେଇଗଲା, ନିଅ।
ତ ଫ୍ରେଣ୍ଡସ୍, ଦେଖିପାରନ୍ତୁ ଆମ ଗଛ କେତେ ସୁନ୍ଦର ବଢିଛି। ଏଟା ହେଲା ଚିଆ ସିଡ୍ସ। ମମି ଜାଣିଥିଲା ଚିଆ ସିଡ୍ସ। ଏଟା କିଛି ବଞ୍ଚେଇଥିଲା, ଖାଇଥିଲେ, ସେଇଟା ଆମେ କୁଣ୍ଡିରେ ପକେଇ ଦେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ହରା ଭରା ଗଛ ହେଇଛି। ଏଣା ଆକୁ ପାଣି ଦବା।
ଏଠି ତ ଫ୍ରେଣ୍ଡସ୍, ମୁଁ ଏଠି ଅଦା ରସୁଣ ଛଡ଼ଉଛି ଆଉ ପାଚିଲା ଲଙ୍କା ତିନିଟା ଥିଲା ପକେଇଦେବା, କଲର ଭଲ ଆସିବ। କଞ୍ଚା ଲଙ୍କା ଅଛି, କିନ୍ତୁ ପାଚିଲା ବାଛି ଆଣିଲି, ତାହେଲେ କଲର ଭଲ ଆସିବ।
ତ ଫ୍ରେଣ୍ଡସ୍, ଗଛକୁ ଟିକେ ପାଣି ଦେଇଦବା। ତ କେବେ ବି ସେଟା ଢାଳିବେନି, ଏଇର ବୋଟଲଟା ଢାଙ୍କୁଣୀକୁ ବିଳ କରିକି ଦେବେ, ସବୁଆଡେ ପାଣି ଯିବ। ଆସନ୍ତୁ ଆମେ ମେଥି ଗଛକୁ ବି ଦେଇଦେବା।
ତ ଫ୍ରେଣ୍ଡସ୍, ଆଜି ଯେହେତୁ ସଣ୍ଡେ ଥିଲା, ସବୁ ପିଲାମାନଙ୍କ ଛୁଟି ଥିଲା, ମୁଁ ତାଙ୍କୁ କାମ ଲଗେଇଦେଲି। ଝିଅ ହେଲା ମୋବାଇଲ ଚଲେଇ, ଟିଭି ଚଲେଇକି କେଁ କାଁ କରୁଛ, କେଁ କାଁ କରୁଛ? ଜୁଅ ସେଠି ଗଛରେ ସବୁ ପାଣି ଦେବ। ସେ ମେଥି ମଞ୍ଜି ପୋତିଥିଲି, ତୁଳସୀ ବି ପକେଇଥିଲି, ମଞ୍ଜୁଳା ଆଣିକି ପକେଇଥିଲି ମଞ୍ଜରୀ। ଆଉ ସେଇଟା ଗଛ ଦେଖନ୍ତୁ ଟିକେ ଟିକେ ଉଠିଲାଣି ମୋ ମେଥି ଗଛ। ତ ମୁଁ ଯାହା ପାଣି ଦେଇଦେବୁ। ସୁନିତା ଯାଇକି ଏଠି ପାଣି ଦେଉଛି ଦେଖନ୍ତୁ। ଆଉ ହେଲା ଗଛଟା ମୋତେ କାହିଁକି ଆଣି ବହୁତ ପସନ୍ଦ, ଗଛ ଲଗେଇବା, ଗଛ ଇଏ କରିବା ମାଟିରେ। ତ ମୋତେ ମାନେ ପ୍ଲାଣ୍ଟିଂ କରିବା, ହାରଭେଷ୍ଟିଂ କରିବା ମୋତେ ବହୁତ ଭଲ ଲାଗେ, ଫାର୍ମିଂ କରିବା। ଯେହେତୁ ମୁଁ ଗୋଟେ କୃଷକ ଘରରୁ ବିଲଙ୍ଗ କରେ, ମୋ ବାପା ଯେହେତୁ ଗୋଟେ କୃଷକ ଥିଲେ, ତ ସେଥିଲାଗି ଆମକୁ ଗଛପତ୍ର ଇଏ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ମଟନ୍ ଧୋଇଥିଲେ, ଦେଖନ୍ତୁ ମଟନ୍ ଆସିଗଲା, ମଟନ୍।
30 रुपये भांडी।
ଆଉ ଧନିଆ ପତ୍ର ମସଲା କରିଦେଇଛି, ଲୁଣ, ହଳଦୀ, ଲଙ୍କା। 30 रुपयाचे भांडी।
नाही, 30 रुपयाचे अंडे करून व्हिडिओ दाखवते. मी म्हणत बघितलेलं आहे मी.
काय का आणलंय?
अंडीचं हो, ती व्हिडिओ करता रोज आणि ती नवीन आली ना.
ती बघितली का माझा व्हिडिओ?
बघितली वाटतं.
मग लाईक करायचं ना.
सांगत होते हो, म्हणलं आम्हाला सगळ्यांना माहिती आहे, तू नवीन आली, तुला माहित नाही. मी म्हणते त्या मला ऐकायला सांगा मला. मग मी तुला कोण नाही ना, साक्षीकडे कोण साक्षीकडे बघते.
ଧନିଆ ପତ୍ର ପକେଇ ଦେଇଥିଲି ତ ବେଶୀ ନା, ସେଥିପାଇଁ ସବୁଜ ଦେଖାଯାଉଛି ମସଲା।
बघू बघू ना गाडी. हा? होय?
ହଁ।
गावाकडे गेलतो की तू जाते आता चहा पाणी करते.
ହଁ।
डाळासाठी वेळ पैशान झालं भय आम्ही.
ହଁ ନା।
हा, दात कलर लवकर.
ତ friend, Sunday special mutton, mutton, mutton. ଆସନ୍ତୁ ଖାଇବେ ଆପଣ। ଏଇଲେ ପଡ଼ିଗଲା, ପଡ଼ିଗଲା।
ତ ଫ୍ରେଣ୍ଡସ୍, ସଣ୍ଡେ ସ୍ପେଶାଲ ଆମର ହେଉଛି ମଟନ। କିଏ କିଏ ଖାଇବେ?
Green mutton.
ଧନିଆ ପତ୍ର ପକେଇକି, ଧନିଆ ପତ୍ର ଟିକେ ବେଶୀ ଦେଇଛି, କାହିଁକିନା ଥଣ୍ଡା ଦିନରେ ଧନିଆ ପତ୍ର ଟିକେ ଖାଇବା କଥା। ତ କେମିତି ହେଇଥିବ ମଟନଟା, ଆସନ୍ତୁ ଖାଇବେ ସାଙ୍ଗମାନେ। କାହାକୁ କାହାକୁ ମଟନ ପସନ୍ଦ? Sunday special mutton. ମାଲୋ, ଛିଙ୍କ ହେଇଗଲାଣି ମତେ କଷିକି ମସଲା। ତା ବାପା ଏଣେ ଏକରେ ଇରିଟେଟ୍ କରୁଛନ୍ତି। ସଣ୍ଡେ ସ୍ପେଶାଲ ଫ୍ରେଣ୍ଡସ୍ ମଟନ, ଆସନ୍ତୁ ଖାଇବେ। ମସଲା ବଢିଆ ଆସୁଛି ପୁରା। ହଁ, ମହାରାଷ୍ଟ୍ର ଷ୍ଟାଇଲ ମଟନ ଏଇଟା। ତ ଫ୍ରେଣ୍ଡସ୍, ମଟନରେ କେତେ ପାଣି ବାହାରିଲାଣି ଦେଖନ୍ତୁ।
ହଁ, କି ବାସ୍ନା!
ହାଡ଼। ବହୁତ ଦିନ ପରେ ଆଜି ମଟନ ଖିଆଯିବ। କଷା, ମଟନ କଷା ଖାଇବୁ ଲୋ ବାବା କହୁଛି ମଟନ କଷା ଖାଇବ। ଅବଶ୍ୟ ଅଧ କିଲୋକୁ ବେଶୀ ଅଛି ଜଣା ପଡୁଛି ମଟନଟା। ହେଁ? 300 ଟଙ୍କାର ମାନେ, ହଁ, ଅଧ କିଲୋକୁ ଉପରେ ଜଣା ପଡୁଛି ପୁରା। ତ ସେ ସେପଟେ କାକୁଡ଼ି ଛଡ଼ଉଛି, କାକୁଡ଼ି ସାଲାଡ଼ ହବ। ଚାଲ। Mutton, mutton, mutton. ଥଣ୍ଡା ଦିନରେ ମଟନ ଖାଇବା କିଛି ଅଲଗା ହିଁ ମଜା ନା ମଟନର?
ମଟନ ସୁପ୍ ପିଆର ତ ଆହା।
ହୁଁ?
ଥଣ୍ଡା ଦିନର।
ଥଣ୍ଡା ଦିନର ମଟନ ପୁରା ହେଁ?
ମଟନ ମଟନ।
ଫଟୋ ଗୋଟେ ଦିଟା ଉଠେଇଦେଲି ଆଉ ଥମ୍ବନେଲ୍ ପାଇଁ। କ'ଣ କରିବା ତ, ଆଜି କଣ୍ଟା କଣ୍ଟା ପିସ୍ ମଟନଟା ବେଶୀ ଦେଇଛି। ଖାସି ଗୁଡ଼, ଖାସି ମାଂସ, ଖାସି ମାଂସ, ଖାସି ମାଂସ କାହାକୁ ପସନ୍ଦ ରେ? ସଣ୍ଡେ ସ୍ପେଶାଲ ଖାସି ମାଂସ ଝୋଳ। ମାଉଁସ କୁହନ୍ତି ଆଗରୁ ନା ଶୁନୁ? ଆଗ ଇଏ ପୁରୁଣା ଯୁଗର ମାଉଁସ କୁହନ୍ତି। ବାବା, ତେଜପତ୍ର ତ ବାବା କେତେଟା ପକେଇ ଦେଇଥିଲେ କିଲୋ ଫାଷ୍ଟ? ଚାଲ, କଷି କଷା ଭଲ ରହିବ ମଟନ, ଟିକେ ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ଆଉ ମଟନକୁ ଏଇଥର ପକେଇଦେବା କୁକର, କାହିଁକିନା ସିଟି ମାରତେ ହବ। ତ ଚାଲନ୍ତୁ, ସବୁ ମଟନକୁ ଏଥର ପକେଇଦେବା। କେତେ ଆଣିଥିଲେ ମଟନ?
300 ଟଙ୍କା, 750 ଟଙ୍କା ମଟନ ହେ।
750 ଟଙ୍କା ମଟନ, ବାବା ବାବାରେ ବାବା, 700 ଟଙ୍କା ମଟନ ମାନେ ଅଧ କିଲୋ, ଅଧ କିଲୋ ଉପରେ ତ ଜଣା ପଡୁଛି।
ସେ ହେଇଯିବ।
ଦେଇଛି ଅଛନ କହୁଥିଲେ ଅଧିକା ଦେଇଛି, କଲିଜା ଫଲିଜା ଆଉ ଚର୍ବି ଫର୍ବି ଦେଇଛି।
ପୁରା କଅଁଳିଆ ପିସ୍ ବି ଦେଇଛି।
କଅଁଳିଆ ପିସ୍ ଦେଇଛି ନା?
ହଁ, ସେ କାଟିଲା ଆମର।
ଆମର କତୁରୁ ବଇନି କାଟିଲା ଏଇଖିଣା। ହଁ, ହେଲା, ସଣ୍ଡେ ଆଜି କାଟିଥିବ ଆଉ ଖାସି ଆଉ। ତ ଚାଲନ୍ତୁ, ଏ କଢ଼ା ଧୋଇକି ପାଣି ଦେଇଦେବା, ଦେଇଦେଇକି କୁକର ସିଟି ମାରିଦେବା ବାସ୍। ତ ଫ୍ରେଣ୍ଡସ୍, ପାଣି ଦେଇଦେଲି, ଚାଲନ୍ତୁ ଏବେ ଆକୁ ସିଟି ମାର। ତ ଫ୍ରେଣ୍ଡସ୍, କୁକର ବସିଗଲା, ସିଟି ହେଉଛି। ସେ ହେଉଛି କନ୍ତି ଯାଇଥିଲେ ତାଙ୍କର ଆଣିବା ପାଇଁ, କିସ କୁହନି, ବଲ୍ ଆଣିବା ପାଇଁ ଯାଇଥିଲେ। ଦେଖନ୍ତୁ, ଏଇ ବଲ୍, ଟଏଲେଟର ବଲ୍ ଖରାପ ହେଇଯାଇଛି, ତ ବଲ୍ ଆଣିବା ପାଇଁ ଯାଇଥିଲେ, ଆଣିକି ଲଗେଇ ଦେଇଛେ ନା? ବଲ୍ ଲଗେଇ ଦେଇଛ ତ, ଏଲଇଡି ବଲ୍ ଆଣିଲେ ଆଉ ହେଲା ଏଲଇଡି ବଲ୍ ଦେଖନ୍ତୁ। ତ ଟଏଲେଟ୍ ଆକ୍ଚୁଆଲି ବର୍ତ୍ତମାନ ଶୀତ ଦିନ ଆସିଲାଣି ନା, ଅନ୍ଧାରିଆ ଦିନ ନା। ୱାରେଣ୍ଟି ଅଛି ନା ବଲ୍ର? 1 ଇୟର ୱାରେଣ୍ଟି ଅଛି। ତ ହେଲା, ଦାମିକା ଟିକେ ନେଇ ଆସିଲେ, ଖରାପ ହେଇଯାଉଛି ନା ବାରମ୍ବାର, ତ ସେଥିଲାଗି ଆଉ ଦାମିକା ଟିକେ ନେଇ ଆସିଲେ ଏଲଇଡି। ଆଉ ବଲ୍ବ ଅନ୍ଧାର ଦିନ ଆଇଲାଣି ନା ବର୍ତ୍ତମାନ, ଶୀତ ଦିନ, ମାର୍ଗଶିର ମାସ, ଶୀତ ଦିନ, ଅନ୍ଧାରିଆ ଦିନ ବି ରାତିରେ ଜଣା ପଡ଼ିବ। ଆଉ ସେଥିଲାଗି ଟଏଲେଟ୍ର ଲାଇଟ୍ ନାହିଁ, ଛୁଆ ପିଲା ରାତି ବିକାଳେ କେତେବେଳେ ଯିବେ, ଆଉ ସେଥିଲାଗି ଟଏଲେଟ୍ରେ ଆମର ସବୁବେଳେ ଲାଇଟ୍ ହେବା ଆଭେଲେବଲ୍। ଚାଲନ୍ତୁ, ସିଟି ହେଇଯାଉ, ମୁଁ ଭାତ ଫାତ ସବୁ ବଢ଼ାବଢ଼ି କରେ। ଆଉ ଟମାଟୋ ବି ପକେଇ ନାହିଁ, ଖାଲି ମସଲା କଷିକି କରୁଛି।
चलो, ये मेरा है, ये आपका है। କମ ତୋର ମୋର ବେଶୀ ଦେଖୁନୁ। ଦେଖ, ତୁଇ କହିଲୁ କି ନାଇଁ କମ ବେଶୀ କରିବନି, କିନ୍ତୁ ମୋର ଏତିକି ଅଛି, ତୋର କେତିକି ଅଛି?
ହେଲା।
ମୁଁ ତ କରିମି ଲାଷ୍ଟକୁ ମୋର ବେଶୀ।
ଫୁଟେଇ ଦେଲ ହେଲା, ଫୁଟେଇ ଭଲ।
ତୋର କମ।
ଲୁଣ ହେଇଛି, ଅଲଣା ହେଇଛି।
ନା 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 ନା, ତ ଆମେ
ଆଉ ଦେ ନା ଇଏ।
ହଁ।
ଟିକେ ଦେଖା ଦେଇଛି, ବେଶୀ ଦେଖା।
ସେଠି ମାରିଦେଉଛି ଦିଟା।
ନାହିଁ।
ଲୁଣ ଦେଖିନି କୋଉଠି ନା।
ମୁଁ ଦେଖ, ଖାଇକି ଦେଖ।
ମ୍ୟାରିନେସନ ହେଇଥିଲାନି, ସେଇ ରଙ୍ଗ ମଟନ ଦେଇକି ଦେଲେ, ମୁଁ ପକେଇଦେଲି।
ବାପର ସଟକ। 3, 2।
ବାପା ଯେନ ଟେଷ୍ଟ କରୁଥିଲେ ହେର ହେଇନି ମେନ। ତରତରରେ ମଟନ ଜିନିଷ ସିଝିବ, ଟାଇମ ଲାଗିବ ତାକୁ, ହେଲା କଷିତେ ହବ ବେଶୀ ସମୟ, ତା ଭିତରକୁ ଫ୍ଲେଭର ଯିବ। ଚର୍ବି ପ୍ରାୟ ଏଠି କାଟିଥିନି।
ଟାଇମ୍ ପାସ୍ କରିବ ଆଉ ହେଲା।
ତିନିଟା ହିଁ ଚର୍ବି ଦେଇଥିଲେ ସେ।
ହଁ, ଏଇ ନେ ଗୋଟେ ଚର୍ବି। ଆଉ କାଇଁ ଏଇଟା ଚର୍ବି କି? ଆଉ କାଇଁ ଏଇଟା ଚର୍ବି।
ଭାତ ସାଲାଡ ଦେ, ସାଲାଡ ଦେ।
ଆହୁରି ସିଝିବ ବି ହେଲା।
ସିଝି ଆହୁରି।
ଭାତ ନୁ ଚିକେନ।
କଲିଜା ସିଝିନି।
ତାହେଲେ ସିଟି ମାରିଛି ଆର। ତ ଫ୍ରେଣ୍ଡସ୍, ଆଉ ସେ ତାଙ୍କର ଆଉ ମଟନ ଖାଇନାହାନ୍ତି ଫ୍ରେଣ୍ଡସ୍।
ତା ଉପରେ ତୋରି ବାସୁଛି।
ବାବା, କିସ କଲର!
ଏତେ କଣ ପୁରା ଇଏ କଣ ଦେଖୁଛୁ ନା? ଏଇ ଲୋକଙ୍କର ଏଇ ତଳି ଏଇଟା।
ଏଇଟା ମରାଠୀ ଷ୍ଟାଇଲ।
ଇଏ ବୋମ୍ବିଲ ଆଉ କିଏ ଗୋଟେ ମାଛ।
ଥାଉ ସାର୍, ଗୋଳେଇ ଦେ, ଗୋଳେଇ ଦେ।
ହେଇଗଲା।
ତ ଫ୍ରେଣ୍ଡସ୍, ଆଉ ସେ ତାଙ୍କର ସିଝିଥିଲାନି କହୁଥିଲେ ମଟନ, ମୁଁ ତରତର କରିକି ଦେଲି, ଆଉ ସିଝିଥିଲାନି କହୁଥିଲେ, ସେଥିପାଇଁ ତାଙ୍କର ଖାଇଲେନି, ପଳେଇଲେ। ତ ଦେଖନ୍ତୁ ବାଫ ବାହାରୁଛି। ମୁଁ ଆଉ ପୁଣି ପଛରେ ପୁଣି ପାଣି ଦେଇକି ତାକୁ ସିଟି ଲଗେଇଲି ଟିକେ। ତ ଦେଖନ୍ତୁ ମଟନଟା କେମିତି ଲାଗୁଛି ଖାଲି କହିବେ। ଆଉ ସୁନୁ ଶିବାନୀ ଖାଉଥିଲେ, ଶିବାନୀ ସୁନୁ ଖାଇଲାନି, ସୁନୁ ଶିବାନୀ ତାର ସାଲାଡ ମାରି ଖାଇଦେଇକି ପଳେଇଲା। ଚାଲନ୍ତୁ, ମୁଁ ସେଇଠି ଦିଟା ଗୋଟେ ଖାଇଦେବି, ଆଉ ଭୋକ ଲାଗିଲାଣି। ଚାଲନ୍ତୁ ଖାଇ। ତ ସେ ତାଙ୍କର ଗଲେଣି ଡ୍ୟୁଟି, ଚାଲନ୍ତୁ ଆମେ ଖାଇ ନେବା ଏବେ। ମୁଁ ନା।
ପାଳୁ।
ପାଳୁ ହେଇଛି ସିଝିକି ପୁରା।
ହାତକୁ ଏଇଠି କରିଦେଲେ ବାସ୍।
ମଟନ ପୁରା ସିଝି ଯାଇଛି ଦେଖ। ଗରମ ଅଛି। ଧୋଇଲା ବେଳକୁ ଉଠେଇକି ଆଣିଲା ବେଳକୁ ଛିଡ଼ି ଯାଉଛି, ସିଝି ଇଏ ହେଇଯାଉଛି। ୱାଓ, ଦେଖନ୍ତୁ ମଟନ କେତେ ସୁନ୍ଦର ସିଝିଯାଇଛି ମାଲୋ।
ଏକ ନମ୍ବର। ଚର୍ବି।
ଚାଲନ୍ତୁ ସାଙ୍ଗ, ଖାଇଦେବା। ଖାଇ ପିଇକି ବିନ୍ଦାସ ରୁହ ହେଲା।
ଆମେ ଖାଇବାର ହିଁ ବେଶୀ ପଇସା ଖୋଲୁଛୁ।
ନ ଖାଇକି ଆଉ ରଖିବୁ କାହା ପାଇଁ?
ବୋମ୍ବିଲଟା।
ମଟନ।
ରେ ରେ, ମୁଁ ସେଠି ବସିଛି, ହଲୁଛି ନା, ଏତେ ତ ହଲୁଛି, ପଡ଼ିବ ଭାତର ପଡ଼ିଲା ହଲୁ ତଳକୁ ପଡ଼ିଲା, କିନ୍ତୁ ବସିଲା କେଠି ପଡ଼ିଲା।
ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେ। ମଟନ ସୁପର ହେଇଛି। ସେ ଖାଇନା, ସେ ତାଙ୍କୁ ନେଇ ରଖିଦେବା, ସେ ରାତି ବେଳକୁ ଆସିଲେ ତାଙ୍କର ଖାଇବେ। ଭଲ ଖାଇନାହାନ୍ତି। ତରତର ଫ୍ରେଣ୍ଡସ୍, ମଟନଟା ଜଲ୍ଦି ହୁଏନି, ଟାଇମ୍ ଲାଗେ। ପିଆଜ ଥିଲାନି, ପିଆଜ ହେଇ କେତେବେଳେ ଆଣିଲେ 11:30ରେ ସବୁ ଆଣିକି ଦେଲେ ମତେ, ଆଉ ମୁଁ 12ଟା ସୁଦ୍ଧା ରୋଷେଇ କରିକି ଦେଇପାରିବି ନା ମଟନ ସେ ପୁଣି।
ଆଉ ଚୁଲିରେ ବା 2 ଘଣ୍ଟା ଖଣ୍ଡେ ଲାଗିଯାଏ ମଟନ କରିବାକୁ।
ସତରେ ବଢିଆ ହେଇଛି ପିସ୍ଟା, ଲେଗ୍ ପିସ୍।
ମାନେ କଣ କଲା ଜାଣିଛୁ ନା? ସେ ମଟନରେ କାକା ମାରି ସାର୍ ଥୋଡ଼ା ଲେଗ ପିସ୍ ଥିଲା। କହିଲା, ଠିକ ଲେଗ ପିସ୍ ଛୋଟ।
ଶିବାନୀ ମାଗିକି ଆଣିଛି ମଟନ, କହିଲା କକା କକା, ମୋ ପାଇଁ ମଟନ ଲେଗ୍ ପିସ୍ ଦେବ।
ତୁ ଦେ ସବୁବେଳେ।
କହିଲା ହଉ।
ସେ ସବୁବେଳେ ଦିଏ ଟିକେ ବେଶୀ।
ହଁ ନା?
ଆମ ଦି ଜଣଙ୍କୁ ଦେଖି ଦିଏ।
ଏ ଦି ଜଣ ଛୁଆଙ୍କୁ ଦେଖି ସେ ଦିଟା ଦିଏ ଅଧିକା ମଟନ। ମାନେ ଆଜିକାଲି ଯୁଗରେ କିଏ ଦଉଛି? ତାପରେ ତ ବାପା ଚିହ୍ନା ହେଇଗଲେଣି, ସବୁବେଳେ ଯାଉଛନ୍ତି ନା ବଜାରକୁ, ସମସ୍ତେ ଚିହ୍ନି ଗଲେଣି। ହଁ, ମୁଁ ଖାଇଦିଅ। ହଁ, ବହୁତ ବଢିଆ ହେଇଛି ମଟନ। ମଟନ ଏଇ ଯୋଉ ନଳି ପିସ୍ଟା ନା, ଏଟା ଭଲ ଲାଗେ ଖାଇବା ପାଇଁ, ତା ମାଂସଟା।
ଟେଷ୍ଟି। ମୋବାଇଲରେ ସ୍ପେସ୍ ହିଁ ରହୁନି। ତ ଫ୍ରେଣ୍ଡସ୍, ଫାଇନାଲି ମଟନଟା ଖାଇଦେଲି। ବହୁତ ହି ବଢ଼ିଆ ହେଇଥିଲା, ୟମି ହେଇଥିଲା, ଟେଷ୍ଟି ହେଇଥିଲା, ସୁପର ହେଇଥିଲା। ଆଉ ଗରମ ଗରମ ଖାଇକି ନାକରୁ ପାଣି ହୋଇପଡ଼ିଲା। ତ ଏଇ ଯୋଉ ଶୀତ, ମାର୍ଗଶିର ମାସ ଶୀତ, ଥୁରୁ ଥୁରୁ ଶୀତକୁ ଆଉ ଗରମ ଗରମ ମଟନ ପୁରା ମସ୍ତ ଲାଗିଲା। ମସ୍ତ ହେଇଥିଲା, ବହୁତ ବଢ଼ିଆ ହେଇଥିଲା, ସୁନ୍ଦର ହେଇଥିଲା, ଭଲ ଲାଗିଲା। ମଟନ ଟିକେ ଖାଇଲେ ବହୁତ ଦିନ ପରେ ଆକ୍ଚୁଆଲି ମଟନ ହେଇଥିଲା। ସେ ଦୋକାନୀ ବାଲା ବି ଦେଖିକି କହୁଥିଲା, ବହୁତ ଦିନ ପରେ, 3-4 ମାସ ପରେ ଆସିଛ ମଟନ ନେବା ପାଇଁ, କଣ କୁଆଡେ ଗାୟବ ହେଇଥିଲା। ତ ଯେହେତୁ ବାର ଓଷା ସବୁ ପଡି ଯାଉଥିଲା ଆଉ କାର୍ତ୍ତିକ ମାସ ଇଏ, ତ ସେଥିଲାଗି ଖାଉଥିଲେନି। ତାପରେ ଇଏ ଆମ ଛୁଆ, ତା ବାପ ନ ଖାଇନେ ଇଏ ହେବେନି ହେଲା। ତାଙ୍କୁ ଦରକାର ବାବା ସପ୍ତାହର କିଛି ନା କିଛି ଆଇଁଷ। ଆଇଁଷ ନହେଲା ବେଳକୁ ତାଙ୍କର ଭାତ ଯାଉନି। ମୋ ବଡ ଝିଅର ତ ଭାତ ଯାଉନି ସୁଧୁ ଭେଜର, ତ କଣ କରିବ ଆଉ ହେଲା। ଆଉ ତା ବାପା କହିଲେ, ହଉ ମଟନ ଖାଇବା ଏଇନେ ତାହେଲେ, ଆଜି ସଣ୍ଡେ ଅଛି, ମଟନ ଖାଇବା। କିନ୍ତୁ ବିଚରା ସେ ଖାଇକି ଯାଇପାରିଲେନି। ମୁଁ ତାଙ୍କ ନେଇକି ରଖିଛି, ତାଙ୍କର ଆସିଲେ ତାଙ୍କର ସଞ୍ଜବେଳକୁ ଖାଇବେ ମଟନ। ଏଇନା ଟାଇମ୍ ହେଇଗଲା, ତରତର ହେଇଗଲା, କରିପାରିଲିନି। ଆଉ ସେ ସିଝିଥିଲାନି, ସିଟି ହେଇଥିଲାନି ବେଶୀ ଭଲ ରଙ୍ଗ। ଚାଲନ୍ତୁ, ଆମେ ତ ଖାଇ ଖାଇଦେଲୁ, ବହୁତ ବଢିଆ ହେଇଥିଲା। ତାଙ୍କ ନେଇକି ଆହୁରି ରଖିଛି, ଦେଖନ୍ତୁ ଏଇ ସବୁ ଦେଖନ୍ତୁ, ଆହୁରି ଅଛି। ଏ ନଲି ପିସ୍ ଅଛି, ଏଇ ଗୋଡ଼ ପିସ୍। ଚାଲନ୍ତୁ, ଅଛି ତାଙ୍କର, ଆସିନେ ଖାଇବେ ହେଲା। ଚାଲନ୍ତୁ ଫ୍ରେଣ୍ଡସ୍, ଭାତ ବି ଏତିକି ରହିଲା। ଚାଲ, ବାଇ ବାଇ, ଟାଟା। ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। ମଟନଟା କେମିତି ହେଇଥିଲା କହିବେ। ଟମାଟୋ ପଡ଼ିନଥିଲା, କେବଳ ମସଲାରେ ହେଇଥିଲା। ଏଠି ଗ୍ରୀନ୍ ମସଲାରେ ମୁଁ କରିଥିଲି, ଏଠି ମହାରାଷ୍ଟ୍ର ଷ୍ଟାଇଲରେ ଗ୍ରୀନ୍ ମସଲାରେ କରିଥିଲି। କେମିତି ଲାଗିଲା ନିହାତି କହିବେ। ଆପଣମାନେ ବି ଏମିତି ଗ୍ରୀନ୍ ମସଲାରେ ଥରେ କରିକି ଖାଆନ୍ତୁ ମୋ ଭଳିଆ ମହାରାଷ୍ଟ୍ର ଷ୍ଟାଇଲ। ଧନିଆ ପତ୍ର ଟିକେ ବେଶିକା ପକେଇଦେବେ। ଆଉ ମୁଁ ନାଲିଆ ଲଙ୍କା ପକେଇଥିଲି, ଆପଣ କଞ୍ଚା ଲଙ୍କା ପକେଇଦେବେ। ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ, ଜିରା ଗ୍ରାଇଣ୍ଡିଙ୍ଗ କରିଦେବେ। ତାର ଗୋଟେ ଅଲଗା ଫ୍ଲେଭର, ଟେଷ୍ଟ, ଫୁଲ୍ ଫ୍ଲେଭର ଆସିବ, ବଢ଼ିଆ ସୁନ୍ଦର। ଟମାଟୋ ପକେଇବେନି, ଖାଲି ମସଲା ଟିକେ ବେଶିକା କରିକି କରିଦେବେ, ବଢ଼ିଆ ଲାଗେ ଖାଇତେ। ଚାଲନ୍ତୁ।